ଆଜି ବନେଇବା ରୋଡ ସାଇଡ ଦୋକାନ ଭଳି ମେଗି। ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣମାନେ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ 12 ଟଙ୍କା ବାଲା ଦୁଇଟି ମେଗି ନେଇଛି, ତା ସହିତ ଟେଷ୍ଟ ମେକର୍ ନେଇଛି। କଢ଼େଇ ବସାଇ ନେଇଛି, 3 ଗ୍ଲାସ୍ ପାଣି ଦେଇନେବା। ମେଗିକୁ ଏମିତି ଦୁଇ ଭାଗ କରିନେବା, ମଝିରୁ ପକାଇ ନେବା। ମିଶାଇ ନେବା, ମେଗିକୁ ଟିକେ ଅଲଗା କରିନେବା, ପାଣିକୁ ଫୁଟିବାକୁ ଦେବା। ଦେଖିପାରୁଥିବେ, ଏଠି ଅଲଗା ହେଇଗଲାଣି। 2ରୁ 3 ମିନିଟ୍ ପରେ ଏଠି ପାଣି ଫୁଟି ଆସିଲାଣି। ମେଗି ପୁରା ଗୋଟି ଗୋଟି ହେଇଯାଇଛି, କୁକ୍ ହେଇଯାଇଛି ମେଗି। ତାକୁ ଷ୍ଟ୍ରେନରରେ ଛାଣି ନେବା। ଏଠି ଷ୍ଟ୍ରେନରରେ ଛାଣି ନେଇଛି। ଥଣ୍ଡା ପାଣି ଉପରେ ଟିକେ ପକାଇ ନେଲି, ତାହେଲେ ଓଭର କୁକ୍ ହେବା ବନ୍ଦ ହେଇଯିବ। ଗୋଟେ ଚାମଚ ତେଲ ପକାଇ ନେଲି। ମେଗି ପୁରା ଗୋଟି ଗୋଟି ହେଇ ରହିବ। ହାତରେ ମିଶାଇ ନେଲି, ତାକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେଇଛି, ଅଏଲ୍ ଦେଇନେଲି। ରସୁଣକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ କିଛି ସମୟ ପାଇଁ ଭାଜି ନେବା, ବେଶୀ ଭାଜିବାନି। ଏଠି ପିଆଜ ଟିକେ ଭାଜି ହେଇଯାଇଛି, କିଛି ପରିବା ପକାଇ ନେବା। କ୍ୟାପ୍ସିକମ୍ ନେଇଛି, ପତ୍ରକୋବି ନେଇଛି, ଗାଜର ନେଇଛି। ସବୁ ପରିବାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଅଳ୍ପ ଟିକେ ଲୁଣ ପକାଇଲି, କାହିଁକି ନା ଟେଷ୍ଟ ମେକର୍ରେ ବି ଲୁଣ ଥାଏ, ସସ୍ ପକାଇବା, ସସ୍ରେ ବି ଲୁଣ ଥାଏ। ତାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେଲି। ପରିବାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ବେଶୀ ଭାଜିବାନି। ଏଠି ପରିବା ଭାଜି ହେଇଯାଇଛି, ମେଗିକୁ ପକାଇ ନେବା। ଏଥିରେ ପକାଇ ନେଲି ମେଗିକୁ। କିଛି ସସ୍ ପକାଇ ନେବା। ରେଡ଼୍ ଚିଲି ସସ୍ ପକାଇ ନେଲି ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ପକାଇ ନେଲି, ଟମାଟୋ ସସ୍ ପକାଇ ନେଲି ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ ପକାଇ ନେଲି, ଗୋଲମରିଚ ଗୁଣ୍ଡ ନେଇଛି, ଅଳ୍ପ ଟିକେ ପକାଇ ନେଲି। ମିଶାଇ ନେବା ଭଲସେ। ଏଠି ଚାମଚ ସାହାଯ୍ୟରେ ମୁଁ ମିଶାଇ ନେଉଛି। ଏଠି ଭଲସେ ମିଶାଇ ନେଇଛି। ଟେଷ୍ଟ ମେକର୍ ଦୁଇଟି ନେଇଛି, ପକାଇ ନେଲି। ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। ଧନିଆ ପତ୍ର ଟିକେ ଉପରେ ପକାଇ ନେଲି। ଆପଣଙ୍କ ବଦଳରେ ପିଆଜ ଶାଗ ପକାଇ ପାରିବେ। ଏଠି ଆମର ରୋଡ ସାଇଡ ଦୋକାନ ଭଳି ମେଗି ରେଡ଼ି ହେଇଯାଇଛି, ସର୍ଭ କରିନେବା। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।